ପ୍ରତୀକ ଅଶୋକ ସ୍ତମ୍ଭ, ଏହା ଆମ ଜାତିକୁ ରିପ୍ରେଜେଣ୍ଟ କରେ। ଏ ଅଶୋକ ସ୍ତମ୍ଭରେ କିଛି ତ୍ରୁଟି ରହିଯାଇଛି। ଏ ଅଶୋକ ସ୍ତମ୍ଭକୁ ଆମେ ବିଭିନ୍ନ ଜାଗାରେ ବ୍ୟବହାର କରିଥାନ୍ତି। ଅଜ୍ଞାନ ଅନ୍ଧକାର ବଶତଃ ଆମେ ଏ ଯେଉଁ ଅଶୋକ ସ୍ତମ୍ଭର ମୌଳିକ ରୂପ ଯାହା, ଆମେ ସେ ମୌଳିକ ରୂପରୁ କିଛି ଭୁଲ ଆମେ ସେ ମୌଳିକ ରୂପରେ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଭୁଲ ଭାବରେ ଅଶୋକ ସ୍ତମ୍ଭକୁ ବ୍ୟବହାର କରାଯାଉଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଡି ସନ୍ତୋଷ କୁମାର ନାମକ ଜଣେ ବ୍ୟକ୍ତି ଏବଂ ଏ ଘଟଣାକୁ ନେଇ ସେ ନ୍ୟାୟାଳୟର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, PIL ମଧ୍ୟ ଫାଇଲ କରିଛନ୍ତି ଏବଂ ଏ ଅଶୋକ ସ୍ତମ୍ଭକୁ ଯେଉଁ ଭୁଲ ଭାବରେ ବ୍ୟବହାର କରାଯାଉଛି, ତାକୁ ସୁଧାର ଆଣିବା ପାଇଁ ଡି ସନ୍ତୋଷ କୁମାର ଅନେକ ପ୍ରୟାସ କରିଛନ୍ତି। ହାଇକୋର୍ଟଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏବଂ ହାଇକୋର୍ଟରେ ମଧ୍ୟ ତାଙ୍କ ମାମଲା ଶୁଣା ମଧ୍ୟ ଯାଇଛି। ଆମ ସହିତ ଡି ସନ୍ତୋଷ କୁମାର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସନ୍ତୋଷ ବାବୁ, ଆପଣଙ୍କୁ ସ୍ୱାଗତ। ଏ ଯୋଉ ଜାତୀୟ ପ୍ରତୀକ ଆମର ଅଶୋକ ସ୍ତମ୍ଭ, ତା ଦେହରେ କିଛି ତ୍ରୁଟି ରହିଯାଇଛି, ମାନେ ତ୍ରୁଟିପୂର୍ଣ୍ଣ ଭାବରେ ବ୍ୟବହାର କରାଯାଉଛି ବୋଲି ଆପଣଙ୍କ ଅଭିଯୋଗ।
ନମସ୍କାର।
ଆଉ କଣ ଆକ୍ଚୁଆଲି ଘଟଣା, କୋଉ ଭଳି ଭାବରେ ଭୁଲ ଭାବରେ ବ୍ୟବହାର କରାଯାଉଛି, କଣ କହିବାକୁ ଚାହେଁ?
ଆଜ୍ଞା, ଯେତେବେଳେ ମୁଁ 2022 ମସିହାରେ ଦେଖିଲି, ଆମର ଏଇ ଯୋଉ ଇନ୍ଦିରା ଗାନ୍ଧୀ ପାର୍କ ଯୋଉଟା ଆମେ ଠିଆ ହେଇଛୁ, ପଛରେ ଏଇ ଅଶୋକ ସ୍ତମ୍ଭ ଏଇଠି ଅଛି। ଗତ 34 ବର୍ଷ ହେଲା ନେଇକି ଯୋଉଟା ବନିଛି, 34 ବର୍ଷ 34 ଥର ଇନ୍ଦିରା ଗାନ୍ଧୀଙ୍କ ଜନ୍ମବାର୍ଷିକ, ମରଣବାର୍ଷିକ ବି ପାଳନ ହେଇଛି, ଲକ୍ଷାଧିକ ଲୋକ ବୁଲିଛନ୍ତି, ଯିବା ଆସିବା କରିଛନ୍ତି। ହେଲେ ଏଇଠି ଯେତେବେଳେ ବସିଥିଲି, ଥରେ ଦେଖିଲି କି ଯୋଉ ମ୍ୟାଡାମଙ୍କ ଷ୍ଟାଚୁ ସିଆଡ଼େ ଅଶୋକ ସ୍ତମ୍ଭ ଅଛି, ସେଥିରେ ନେଇକି ସତ୍ୟମେବ ଜୟତେ ଲେଖା ହେଇନଥିଲା। ତାପରେ ଦେଖିଲି କି ଏଟା ତ ଭୁଲ ଅଛି, ଯାହା ତାର ସାମ୍ବିଧାନିକ ତାର ମୌଳିକ ଅଧିକାର କ୍ଷୁଣ୍ଣ ହଉଛି। ତାପରେ ଦେଖିଲି ଆମର ଯୋଉ ତା ସାମ୍ନାରେ ବିଧାନସଭାଟି ଅଛି, ବିଧାନସଭା ସତ୍ୟମେବ ଜୟତେ ଲେଖା ହେଇଛି। ସେଥିରେ ଅଶୋକ ଚକ୍ରରେ ଥିବା 24ଟା ସ୍ପୋକ୍, ଯୋଉଟା ନେଇକି ଦିନର 24 ଘଣ୍ଟା ସହିତ ପିତୃତ୍ୱ, ମାତୃତ୍ୱ, ଭ୍ରାତୃତ୍ୱ, ସ୍ନେହ, ଶ୍ରଦ୍ଧା, ଭକ୍ତି ଭାବ, ଯୋଉଟା ନେଇକି ମଣିଷର ମଣିଷତ୍ୱକୁ ନେଇକି ଆମ ପରିଚୟ ଦିଏ, ସେଇଟା ମଧ୍ୟ ସେଠି 24ଟା ସ୍ପୋକ୍ ଜାଗାରେ 8ଟା ସ୍ପୋକ୍ ଅଛି, ଯୋଉଟା ନେଇକି ଆମ ସମସ୍ତଙ୍କୁ ଗୋଟେ ଜ୍ଞାନର ଜାଣିବା କଥା। ସେଥିରେ ଅଜ୍ଞାନ ଅନ୍ଧକାରରେ ଆମେ ସେଠି 8ଟା ସ୍ପୋକ୍ ଯୋଉ କରାହେଇଛି, ତା ସହିତ ନେଇକି ଦେଖିବେ ସିଂହର ବେକରେ ବାଳ ଥିଲେ ସେ ନେଇକି ସିଂହ ମାନ୍ୟତା। ତ ବେକରେ ବାଳ ନାହିଁ, ସେଟା ଟାଇଗର ନହେଲେ ବିଲେଇ ହେଇଥାଇପାରେ। ସେ ଦେଖିବେ ଆଜିକୁ ନେଇକି ସେ 40-45 ବର୍ଷ ସେଇଟା ବି ଭୁଲ ଅଛି। ସେମଟା ନେଇକି ଆପଣ ଉଚ୍ଚ ନ୍ୟାୟାଳୟ ଆମର ହାଇକୋର୍ଟ ଯୋଉ ଅଛି, ସେଠି ଭୁଲ ଅଛି। ତାପରେ ଯୋଉ ଓଡ଼ିଶାରେ ଦେଖିଲି, ଏଠି ନେଇକି 22 ଡିସେମ୍ବର 2022ରେ ଏଟାକୁ ଲେଖେଇଦେଲି। ଗଭର୍ଣ୍ଣର ସାର୍ଙ୍କର ପରମିଶନ ସବୁ ଲେଖେଇଦେଲା ପରେ ସୁରେଶ ସାର୍ ଆସି ତାକୁ ଇନାଗୁରେସନ କରିଦେଲେ। କଲା ପରେ ମୁଁ ଦେଶ ସାରା ବୁଲିବା ପାଇଁ ଗଲି, ବଡ଼ୋଦରା ନ୍ୟାୟାଳୟରେ, ପାର୍ଲାମେଣ୍ଟରେ, ନୂଆ ପାର୍ଲାମେଣ୍ଟ ଯୋଉ ବୋଲେ ସେଥିରେ ମଧ୍ୟ ସତ୍ୟମେବ ଲେଖା ହେଇନି। ବଡ଼ୋଦରା ନ୍ୟାୟାଳୟରେ ତାର ସିଂହର ପାଟିଟା ବନ୍ଦ କରିଦିଆଯାଇଛି। ମୁଁ ଯୋଉ କଥା ହଉଛି, ମାନେ ମୋ ପାଟିଟା ଓପନ।
ଆପଣ କହିବା କଥା ଅଶୋକ ସ୍ତମ୍ଭର ଯୋଉ ମୌଳିକ ରୂପକୁ କଦର୍ଥ କରି କୁହାଯାଇପାରେ ବା ଅଜାଣତରେ ତାର ମୌଳିକ ରୂପରୁ ବାହାରି ଯାଇ ଅଲଗା ଗୋଟେ ରୂପରେ ତାକୁ ବ୍ୟବହାର କରାଯାଉଛି ବିଭିନ୍ନ ଜାଗାରେ।
ଅଲଗା ରୂପ ବି କହିପାରନ୍ତି। ଆଉ ସେଥିରେ ଯାହା ରୂପଟି ଅଛି, ଯାହାର ତାର ଅଧିକା ଅଛି, ସେଟାକୁ ସବୁ ଯାକ ଜଣା ନାହିଁ ବୋଲି ତାକୁ ନେଇକି ଡିଜାଇନ ମିଷ୍ଟେକ୍ ହିସାବରେ କନଷ୍ଟ୍ରକ୍ସନ ୱାଇଜ ଭୁଲଟି କରାଯାଉଛି। ଆଉ ସେ ନେଇକି ଯେହେତୁ ତାପରେ ଜଣା ନାହିଁ, କିଣିବା ଲୋକ ବି ଜାଣିପାରୁନି କଣ ଭୁଲ ଅଛି, କିଣିକି ଦେବା ଲୋକ ବି ଜାଣିପାରୁନି। ଫାଇନାଲି କିଛି ପାଇଲା ପରେ ଯେମିତି ଆମର ଦେଖିବେ 2024 ଟୁବଲେକ୍ସରେ ଯୋଉ କର୍ତ୍ତବ୍ୟ ପଥ ଦିଲ୍ଲୀରେ ପ୍ରତ୍ୟେକ ଷ୍ଟେଟରେ ଯୋଉ ଟୁବଲେକ୍ସ ଯାଏ, ସେଥିରେ ନେଇକି ଆମ ଓଡ଼ିଶାକୁ ପ୍ରଥମ ପୁରସ୍କାର ମିଳିଥିଲା 2024ରେ। ସେଇଟାକୁ ଦେଖିବେ ଗୋଟେ ଅଶୋକ ସ୍ତମ୍ଭ ଦେଇକି ଯୋଉ ନେଇକି ଭୁବନେଶ୍ୱର INP ଡିପାର୍ଟମେଣ୍ଟରେ ଅଛି। କିନ୍ତୁ ସେଇ ତାକୁ ଯାଇକି ମୁଁ ଦେଖିଲି ସତ୍ୟମେବ ଜୟତେ ଲେଖା ହେଇନି। ଉପରେ ସିଂହ ତାର ଏକ୍ଜାକ୍ଟଲି ତଳେ ଅଶୋକ ଚକ୍ର ରହିବା କଥା, ଦିଟା ସିଂହର ମଝିରେ ଜନ୍ତୁ ରହିବା କଥା, ସେ 40 ଡିଗ୍ରୀ ଫେସ୍ ସିଫ୍ଟ ହେଇଯାଇଛି। ସେ ଡିଜାଇନ ମିଷ୍ଟେକ୍ ଅଛି। ହେଲେ ଏଇ ଯୋଉ ମିଷ୍ଟେକଟା ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦେଲା, ଏଠି ଭୁଲଟି କାହାର ଅଛି? ଯୋଉ ଲୋକ ବନେଇଲା ତାଠି ଭୁଲ ଅଛି। ବନେଇକି ଯୋଉ ଅଣା ହେଲା, କିଣିବା ଲୋକର ଭୁଲ ଅଛି। କିଣିକି ଆଣିଲା ପରେ ଯୋଉ ଲୋକ ନେଇକି ପ୍ରୋଗ୍ରାମ ଆରେଞ୍ଜ କରିକି ଦେବା ଲୋକର ଭୁଲ ଅଛି। ସମସ୍ତଙ୍କ ଭୁଲ ବାଦେ ସେଇଟା ଆଜି ଏଇଠି ପହଞ୍ଚିଛି।
ହେଲେ ଏତେ ଲୋକଙ୍କ ଭୁଲଟା କଣ? ଏଟା ଜ୍ଞାତ ନୁହେଁ, ଅଜ୍ଞାନ ଅନ୍ଧକାରରେ ହେଇଛି। ତେଣୁ ଆଜି ଅଶୋକ ସ୍ତମ୍ଭର ଏତେ ବଡ ଭୁଲଟି ହେଇଛି। ତାର 8 ମାର୍ଚ୍ଚ 2024ରେ ଭାରତ ମଣ୍ଡପମରେ ମୈଥିଲି ଠାକୁର, ଜୟକିଶୋରୀ ଏମାନଙ୍କୁ 250 ମାନେ ଡିଗ୍ନିଟେଡ ପର୍ସନକୁ ପିଏମ ନରେନ୍ଦ୍ର ମୋଦିଙ୍କ ଦ୍ଵାରା ନେଇକି ସମ୍ମାନିତ କରାଗଲା। ସେଇ ନ୍ୟାସନାଲ ଦେଇ ସମ୍ମାନିତ କରାଗଲା। ସେଇଟା ନେଇକି ଦେଖନ୍ତୁ, ସେଥିରେ ମଧ୍ୟ ସେମ୍ ଭୁଲ ରଖାଗଲା। ଲାଷ୍ଟକୁ କ୍ରିଟିସିଜମ କିଏ ଆସିଲେ? ନରେନ୍ଦ୍ର ମୋଦି ଆସିଲେ କ୍ରିଟିସିଜମ। ସିଏ କଣଟା ଭୁଲ କରିଛନ୍ତି? ମୁଁ ଭାଇଙ୍କୁ ନେଇକି ଡାକିଲି, ସମାଜ କରି ତାକୁ ଦେବିଦେଲି। ତାଙ୍କୁ ନେଇକି ହାତୀ ଦେଲେ ସେ ହାତୀ ଦେବେ, ଘୋଡ଼ା ଦେଲେ ଘୋଡ଼ା ଦେବେ। ହେଲେ ହାତୀ ଘୋଡ଼ା ଯାହା ଦିଆହଉଛି।
ଆପଣ ଯେତେବେଳେ ଏ କଥା ଜାଣିଲେ ଯେ ତ୍ରୁଟି ଅଛି, ଭୁଲବଶତଃ ବ୍ୟବହାର କରାଯାଉଛି, ତାକୁ ନେଇ ଅନେକ ଦିନ ହେଲା ଆମେ ଦେଖୁଛୁ ଆପଣ ସଂଶୋଧନ କରିବା ପାଇଁ ଚେଷ୍ଟା କରୁଛନ୍ତି। କଣ ସବୁ ପଦକ୍ଷେପ ନେଇଛନ୍ତି ଆଉ ତାର ଫଳ ବର୍ତ୍ତମାନ ସୁଦ୍ଧା କଣ ପାଇଛନ୍ତି?
ହେଲେ ଯୋଉଠି ଯୋଉଠି ଯୋଉ ପ୍ରକାର ଭୁଲ ଅଛି, ସବୁର ଫଟୋ ଭିଡିଓ କାଢିକି ତାକୁ ନେଇକି ପିଏମ ସାରଙ୍କ ଅଫିସରେ, ପ୍ରେସିଡେଣ୍ଟ ମ୍ୟାଡମଙ୍କ ଅଫିସରେ, ହୋମ ମିନିଷ୍ଟରଙ୍କ ଅଫିସରେ ଦେଲି। ସାଥିରେ ମୁଁ ନେଇକି ସୁପ୍ରିମକୋର୍ଟ, ରାଜ୍ୟସଭା, ଲୋକସଭାର ପାର୍ଲାମେଣ୍ଟ ସମୟରେ ଦେଲି। ଦେଲା ପରେ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଲେ ମତେ, ଏଇଟା ପିଆଇଏଲ ରେ ନାହିଁ, ସେ ଆମେ କନସିଡର କରିପାରିବୁନି। ହେଲେ ମତେ ଲାଗିଲା କି ପିଆଇଏଲ କରିଦେବି ବୋଲି କଟକର ହାଇକୋର୍ଟରେ ପିଆଇଏଲ ଫାଇଲ କରିଥିଲି। ପିଆଇଏଲ ଫାଇଲ କଲା ପରେ ଦେଖନ୍ତୁ, ସଂଯୋଗ ବଶତଃ ଯୋଉଦିନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ସେଇଦିନ ହିଁ ମୋର ନେଇକି ପିଆଇଏଲ ର ରେଜିଷ୍ଟ୍ରେସନ ନମ୍ବର ଆସିଲା ଘଣ୍ଟାଟି ଆଗରୁ। ବଟ୍ ଦୁର୍ଭାଗ୍ୟବଶତଃ ଯୋଉ ଆଡଭୋକେଟ ନେଇକି ପିଆଇଏଲ ଟା ଫାଇଲ କରିବି ବୋଲି କିଛି ଗୋଟେ 5000 ଟଙ୍କା ନେଇଥିଲା, ସେ ନେଇକି ନିଜେ ଓହରି ଗଲା। ହେଲେ ମୁଁ ଇମ୍ପର୍ସନ କରିବା ଯୋଗୁଁ ମୁଁ ନେଇକି 4.5 କୋଟି ଜନତାଙ୍କ ମଝିରେ ଆସିଲି। ମତେ ଦେଖିକି ମୋର ଗୋଟେ ସେ ଗୋଟେ ଆଡଭୋକେଟ ଜଣେ ନେଇକି ସେ ଟିକେ ଭାବପ୍ରବଣତା ହେଇକି ଜାଣିପାରିଲେ କି ଏତେ ବଡ ଏଠି ଏତେ ଲୋକଟି କରୁଛି। ସେ ନିଜେ ନେଇକି ଖୋଜି ଖୋଜି ମୋ ବସ୍ ଷ୍ଟପ୍ ପାଖକୁ ଆସିକି ମତେ କହିଲେ, "ସାର୍, ମୁଁ ଆପଣଙ୍କ ପିଆଇଏଲ ଫାଇଲ କରିବି, ପଇସା ପତ୍ର ନେବିନି, ଟଙ୍କାଟି ମାତ୍ର ନେବି।" ମୁଁ କହିଲି, "ଠିକ ଅଛି।" ହେଲେ ସେଇଟା ପରେ ଭାବିକି ସେ ନେଇକି ପିଆଇଏଲ ଫାଇଲ କଲେ, ଜିତିଲେ। ଜିତିଲେ ପରେ ଆଜି ନେଇକି ଦେଖିଲି ଦେଶ ଯାକ ନେଇକି ବହୁତ ବଡ ହେଲା। ଗଭର୍ଣ୍ଣର ହାଉସରେ ଯୋଉ ଭୁଲ ଥିଲା ଚେଞ୍ଜ ହେଇଛି। ବର୍ତ୍ତମାନ ଯୋଉ ଚିଫ ଜଷ୍ଟିସ, ହାଇକୋର୍ଟର ଚିଫ ଜଷ୍ଟିସ, ତାଙ୍କ ପଛପଟେ ହିଁ ଯୋଉ ନ୍ୟାସନାଲ ଏମ୍ବ୍ଲେମ ଅଛି, "ସତ୍ୟମେବ ଜୟତେ should be written at the bottom of the national emblem." National ତଳେ ଲେଖିବା କଥା, ସେ ନେଇକି ଉପରେ ଲେଖା ହେଇଥିଲା। ଆଜି 40 ବର୍ଷ ହେଲା। ଆଜି ଦେଖେ ବିଧାନସଭାରେ ମଧ୍ୟ ନେଇକି ଯୋଉ ସତ୍ୟମେବ ଲେଖା ହେଇଛି, ବଟ୍ ନେଇକି ଅଶୋକ ସ୍ତମ୍ଭ, ଅଶୋକ ଚକ୍ରରେ 8 ପକେଇଛି, ସିଂହ ଜାଗାରେ ବିଲେଇ ଦେଖାଯାଉଛି। ଏ ସବୁ ଜାଗା ଧୀରେ ଧୀରେ ଚେଞ୍ଜ ହଉଛି। ଗଭର୍ଣ୍ଣର ହାଉସଙ୍କର ଗେଟ୍ରେ ଦେଖିବେ, ଗେଟ୍ ପୁରା ଚେଞ୍ଜ ହେଇଗଲାଣି ଏଥିରେ।
ଏବେ ଏତେ ସବୁ ଚେଞ୍ଜେସ୍ ପରେ ଆପଣ ଖୁସି ତ?
ଖୁସି ମାନେ ଯୋଉ ଲେଭେଲରେ ଖୁସି ହବ ସେ ଲେଭେଲରେ ନାହିଁ। କାହିଁକି ନା ଯୋଉ ଅଜ୍ଞାନ ଅନ୍ଧକାରରେ ଆଜି ମଧ୍ୟ ଆମ ଓଡିଶା, ଆମ ଭାରତ ଆଜି ମଧ୍ୟ ଅଛି। କାହିଁକି ଯୋଉ ସେଥିରେ ବସୁଧୈବ କୁଟୁମ୍ବକମ, ଅଖଣ୍ଡ ଭାରତ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ମଧ୍ୟ ସେଥିରେ ଅନ୍ତର୍ନିହିତ ଅଛି ଅଶୋକ ସ୍ତମ୍ଭରେ। ଯୋଉ ନେଇକି ମତେ ଘଣ୍ଟାଟି ଖଣ୍ଡ 2 ଘଣ୍ଟାର ଗୋଟେ ଯଦି କ୍ଲାସଟେ ଦେବେ, ତେବେ ନେଇକି ମୁଁ ସବୁ ଯାକ ପ୍ରାଞ୍ଜଳ ଭାବେ ବୁଝିପାରିବି। ଏଇଟାକୁ ନେଇକି କରିବା ଅପେକ୍ଷା ବର୍ତ୍ତମାନ ଭାରତ ସରକାର, ଓଡ଼ିଶା ସରକାର ମଧ୍ୟ ନେଇକି ସେଟାକୁ ତିଳେ ମଧ୍ୟ ଜଜମେଣ୍ଟ ଆସିକି 4 ମାସ ହେଇଗଲା ପରେ ମଧ୍ୟ ସିଏମଙ୍କ ଗ୍ରିଭେନ୍ସ ଅଫିସ ଯୋଉ ନେଇକି ଆଜି 40 ବର୍ଷ ହେଲା ଯୋଉ ଭୁଲଟି ଅଛି, ଦିଟା ଅଶୋକ ଚକ୍ର ମଧ୍ୟରେ ଗୋଟେ ଜନ୍ତୁ ରହିଯାଏ, ଦି ଦିଟା ଜନ୍ତୁ ଅଛନ୍ତି। ଏ ସବୁ ଯାକ ଇଣ୍ଟିମେସନ କଲା ପରେ ମଧ୍ୟ ଓଡ଼ିଶା ସରକାର ତାକୁ ନେଇକି ଅଣଦେଖା କରିଛନ୍ତି ୟା କିଛି ବି ତମର ମାନେ ଯୋଉ ନଲେଜଟାକୁ, ଯୋଉ ମନରେ ଯୋଉ ନଲେଜଟା ଆସିଛି, ତାକୁ ମଧ୍ୟ କିଛି ସାମୂହିକ ଭାବେ କରିକି ମାନେ ଜ୍ଞାତ କରିକି ଅଶୋକ ସ୍ତମ୍ଭ ବିଷୟରେ ଯେମିତି ଜାଣିବା, ବସୁଧୈବ କୁଟୁମ୍ବକମ, ଯୋଉ ନେଇକି ଜି20ରେ ପ୍ରେସିଡେଣ୍ଟସିପ ପାଇଥିଲା ପୁରା ୱାର୍ଲଡରେ, ତା ପାଇଁ ମଧ୍ୟ ନେଇକି ଯୋଉ କନସେପ୍ଟ ଅଛି ସେଟା ବୁଝିବା ପାଇଁ କାହା ପାଖରେ ସମୟ ନାହିଁ। ଏଇଟା ହିଁ ଦୁଃଖର ବିଷୟ। ତେଣୁ ଅଜ୍ଞାନ ଅନ୍ଧକାର ଚାଲିଛୁ, ଜ୍ଞାନ ବଚା ଦେଶ ପ୍ରଗତି କନସେପ୍ଟଟା ଷ୍ଟାର୍ଟ କରିଛି। ଦେଖିବା ଏବେ ଏଇ ଭାଇଙ୍କର ଗଣମାଧ୍ୟମ ଜରିଆରେ ଆମର ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀ ତଥା ରାଷ୍ଟ୍ରପତିଙ୍କ ପାଖରେ ବାର୍ତ୍ତାଟା ପହଞ୍ଚୁ, ଯୋଉ ନେଇକି ପିଆଇଏଲ ଟା ଫାଇଲ ଯୋଉ ହେଲା ପରେ ଜଜମେଣ୍ଟ ଏବେ ଆସିଛି। ଜଜମେଣ୍ଟର ମହତ୍ଵ ରହୁ, ଉଚ୍ଚ ନ୍ୟାୟାଳୟର ମହତ୍ଵ ରହୁ, କୋର୍ଟର ମହତ୍ଵ ରହୁ, ସମ୍ବିଧାନର ମହତ୍ଵ ରହୁ, ଅଜ୍ଞାନ ଅନ୍ଧକାରକୁ ଦୂର କରିକି ସତ୍ୟମେବ ଜୟତେ ଓ ଅଶୋକ ସ୍ତମ୍ଭର ମାନ ମହତ୍ଵ ରହୁ। ଏଥିପାଇଁ ମୁଁ ଆପଣଙ୍କ ପାଖରେ ବିନୀତ ବିନମ୍ର ଅନୁରୋଧ କରୁଛି। ଜୟ ଜଗତ, ସତ୍ୟମେବ ଜୟତେ।
ଆପଣ ଶୁଣୁଥିଲେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ବି ସନ୍ତୋଷ କୁମାରଙ୍କର ବାର୍ତ୍ତା, ଯିଏକି ଅଶୋକ ସ୍ତମ୍ଭରେ ଥିବା ତ୍ରୁଟି ବିଚ୍ୟୁତିକୁ ସୁଧାରିବା ପାଇଁ ଦୀର୍ଘ ଦିନ ହେଲା କାମ କରୁଛନ୍ତି, କୋର୍ଟର ଆଶ୍ରୟ ନେଇଛନ୍ତି, କୋର୍ଟରେ ମଧ୍ୟ ଶୁଣାଣି ହେଇଛି। ଆମେ ଆଶା କରିବା ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ, ଆମ ଜାତୀୟ ପ୍ରତୀକକୁ ଠିକ୍ ଭାବରେ ସବୁଆଡ଼େ ବ୍ୟବହାର କରାଯିବ।
ରହିଲି, ନମସ୍କାର।